ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇଥିବାର ଏକ ସ୍ୱତନ୍ତ୍ର କାବ୍ୟ, ଯାହା ଚତୁର୍ଥ ସର୍ଗରୁ ଉଦ୍ଧୃତ ହୋଇଛି। ତେବେ ପ୍ରକୃତିକୁ କିଭଳି ଭାବରେ କବି ଗଙ୍ଗାଧର ମେହେର ମାନବୀୟ ରୂପ ଦେଇ ଏଇ କବିତାଟିରେ ପ୍ରକୃତିକୁ କିଭଳି ଭାବରେ ମା ସୀତାଙ୍କର ଦର୍ଶନାଭିଳାଷୀ କରାଇଛନ୍ତି, ସେହିସବୁ ଆମେ ଆଲୋଚନା କରିବା। ଯଥାର୍ଥରେ ପ୍ରକୃତିକୁ ସୁନ୍ଦର ଅନୁପମ ଭାବରେ ବର୍ଣ୍ଣନା କରିପାରୁଥିବାରୁ କବି ଗଙ୍ଗାଧର ମେହେରଙ୍କୁ ଇଂରାଜୀ କବି ବା the poet of nature William ୱାର୍ଡସୱାର୍ଥଙ୍କ ସହିତ ମଧ୍ୟ ତୁଳନା କରାଯାଏ। ତେବେ ବାଲ୍ମୀକିଙ୍କର ଆଶ୍ରମରେ ରାମଚନ୍ଦ୍ରଙ୍କ ଠାରୁ ନିର୍ବାସିତା ହୋଇଥିବା ମା ସୀତା କିଭଳି ଭାବରେ ଦୁଃଖମୟ ଜୀବନଯାପନ କଲାବେଳେ ଉଷା ଦେବୀ ଯାଇ ତାଙ୍କର ଦର୍ଶନ କରିଛନ୍ତି, ସେଇ ସବୁ କଥା ଆମେ ଆଲୋଚନା କରିବା। ତେବେ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲରେ ଏହିପରି ଯୋଡ଼ି ହୋଇ ରହିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସବୁଦିନ ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚୟ ଭାବରେ ଉପଯୋଗୀ ହେବ। ବହୁତ ବହୁତ ଧନ୍ୟବାଦ।